ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। 2025 ମସିହା ମେ 18 ତାରିଖ ଦିନ ରାହୁ କୁମ୍ଭ ରାଶିକୁ ଚଳିବେ, କେତୁ ସିଂହ ରାଶିକୁ ଚଳିବେ। ସେଇଭଳି ଅନୁସାରେ ଯଦି ଆମେ ଦେଖିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ ବା ଅଶୁଭ ରାହୁ କେତୁଙ୍କ ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାହୁଙ୍କର ଏହି ଗମନାଗମନ କୁମ୍ଭ ରାଶି ଲୋକଙ୍କ ପାଇଁ ବିଶେଷ ପ୍ରଭାବଶାଳୀ ହେବ। କାରଣ ରାହୁ ଚଳନ 2025 ଅନୁଯାୟୀ ରାହୁ ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ, ଅର୍ଥାତ ରାହୁ ଆପଣଙ୍କର ପ୍ରଥମ ଘରେ ଗମନାଗମନ କରିବେ। ଏହା ଆପଣଙ୍କର ଚିନ୍ତାଧାରା ଏବଂ ବୁଝାମଣା ଶକ୍ତି ଉପରେ ବିଶେଷ ପ୍ରଭାବ ପକାଇବ। ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ମଧ୍ୟ ବଦଳିଯିବ। ଆପଣ ବହୁତ ଶୀଘ୍ର କୌଣସି ନିଷ୍ପତ୍ତି ନେବେ। ଅନେକ ଥର ଆପଣ ଠିକ୍ ଏବଂ ଭୁଲ ବିଷୟରେ ଚିନ୍ତା ନ କରି ନିଷ୍ପତ୍ତି ନେବେ, ଯାହା ପରେ ସେ ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇପାରେ। କାରଣ ଆମେ ଯଦି ଦେଖିବା ଆପଣଙ୍କର ମସ୍ତିଷ୍କ, ରାହୁ ଆପଣଙ୍କ ମସ୍ତିଷ୍କ ଏବଂ ଆପଣଙ୍କ ଚିନ୍ତାଧାରା ଉପରେ ପ୍ରଭାବ ପକାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ଦେଖାଇବେ, ଯେଉଁଥିପାଇଁ ସେହି କାର୍ଯ୍ୟଗୁଡ଼ିକରେ ତ୍ରୁଟି ହେବାର ସମ୍ଭାବନା ଥାଏ। ଚିନ୍ତା କରିବା ଏବଂ ଓଜନ କରିବା ପରେ ତୁମେ ଠିକ୍ ଏବଂ ଭୁଲ କହିବା ଉଚିତ। କେବଳ ସେତେବେଳେ ତୁମେ ଭଲ ଫଳାଫଳ ପାଇବାକୁ ସକ୍ଷମ ହେବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଉଦାସୀନତା ଆପଣଙ୍କୁ ରୋଗର ଶିକାର କରିପାରେ। ରାହୁଙ୍କ ଗମନାଗମନର ପ୍ରଭାବ ହେତୁ କେବଳ ନିଜ ବିଷୟରେ ଚିନ୍ତା କରି ସ୍ୱାର୍ଥପର ହେବା ପରିବର୍ତ୍ତେ ବିଶେଷ ଭାବରେ ନିଜ ଜୀବନସାଥୀ ବିଷୟରେ ଚିନ୍ତା କରନ୍ତୁ ଏବଂ ସେମାନଙ୍କର ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ ସେମାନଙ୍କର ସମ୍ପର୍କକୁ ଧରି ରଖିବା ଆବଶ୍ୟକତା କରିବେ। ମିଛ କହି ବ୍ୟବସାୟ କରନ୍ତୁ ନାହିଁ ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ। କିନ୍ତୁ ଆପଣଙ୍କ କାର୍ଯ୍ୟକୁ ଉନ୍ନତି କରିବାକୁ କିଛି ନୂତନ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ, ଆପଣ ଏଥିରୁ ଉପକୃତ ହେବେ। କାରଣ ଶବ୍ଦ ଉପରେ ଆଧାର କରି କୌଣସି ନିଷ୍ପତ୍ତି ନିଅ ନାହିଁ। ନିଜ ମନକୁ ଟିକେ ପ୍ରୟୋଗ କର ଏବଂ ଜଣେ ବିଶ୍ୱସ୍ତ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେଇପାରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି କୁମ୍ଭ ରାଶି, ଆପଣ ରାହୁ ଗ୍ରହଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା ଭଗବାନ ଶିବ ଶଙ୍କରଙ୍କୁ ଆପଣ ଧଳା କଠଉ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମେ 18 ତାରିଖ ଦିନ କେତୁ ସିଂହ ରାଶିକୁ ଚଳିବା ଫଳରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଲୋକଙ୍କ ପାଇଁ କେତୁଙ୍କର ଏହି ଗମନାଗମନ ସପ୍ତମ ଘରେ ଘଟିବାକୁ ଯାଉଛି, ଯାହା ମଧ୍ୟ ଦୀର୍ଘ ସହଭାଗିତା ଏବଂ ବିଭାଗର ଘର ଅଟେ, ବିବାହର ଘର ଅଟେ। ଏହି ପରିପ୍ରେକ୍ଷ୍ୟରେ କେତୁ ଗମନାଗମନ ଆପଣଙ୍କ ବିବାହରେ ଲାଭଦାୟକ ହେବାର ସମ୍ଭାବନା ନାହିଁ। ଆପଣ ନିଶ୍ଚିତ ଭାବରେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବେ, କାରଣ ଏହି ଗମନାଗମନ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କର ମଧ୍ୟରେ ଅନେକ ମତଭେଦ, ଉତ୍ତେଜନା, ମୁହାଁମୁହିଁ ଏବଂ ପାରସ୍ପରିକ ଇଗୋ ସମସ୍ୟା ସୃଷ୍ଟି କରିପାରେ।
ଆପଣଙ୍କ ଜୀବନସାଥୀଙ୍କ ବିଷୟରେ ଆପଣଙ୍କର କିଛି ସନ୍ଦେହ ଥାଇପାରେ, କାରଣ ଆପଣ ବିଶ୍ୱାସ କରନ୍ତି ଯେ ସେମାନେ ଆପଣଙ୍କ ଠାରୁ ଅନେକ ଜିନିଷ ଲୁଚାଉଛନ୍ତି ଏବଂ ଆପଣ ସେଗୁଡ଼ିକ ବୁଝିବାକୁ ଚାହୁଁଛନ୍ତି। ଏହି ପ୍ରତିବାଦ ଆପଣଙ୍କ ମଧ୍ୟରେ ଦୂରତା ଗଭୀର କରିପାରେ। ତେଣୁ ଆପଣ ଏକ ସନ୍ତୁଳିତ ଜୀବନଶୈଳୀ ବଞ୍ଚିବା ଉପରେ ଏବଂ ଆପଣଙ୍କର ଜୀବନସାଥୀକୁ ବୁଢ଼ିବା ଉଚିତ ବା ବୁଝିବା ଉଚିତ। ଏହି କେତୁ ଗମନାଗମନ 2025 ମଧ୍ୟ ବ୍ୟବସାୟୀଙ୍କ ପାଇଁ ଆଦର୍ଶ ନୁହେଁ। ଏପରି ପରିସ୍ଥିତିରେ ଆପଣଙ୍କ କାର୍ଯ୍ୟକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଆପଣଙ୍କର ବ୍ୟବସାୟକୁ ଆଗକୁ ବୁଝନ୍ତୁ। ଜଣେ ଉଚ୍ଚ କୁଶଳୀ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ଲୋଡ଼ିଲେ ଆପଣ ଉପକୃତ ହୋଇପାରିବେ। ଏହି ଗମନାଗମନ ସମୟ ଆପଣଙ୍କ ଜୀବନସାଥୀ ଅଧିକ ଧାର୍ମିକ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି, ଆପଣ କେତୁଙ୍କ ପାଇଁ ଅଧିକ ଫଳାଫଳ ପାଇପାରିବେ। କେମିତି ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ପ୍ରତିକାର ଆପଣ କରିବେ ନା ମଙ୍ଗଳବାର ଦିନ ଆପଣ କଳା ଏବଂ ଧଳା ରାଶି ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।